ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ବହୁତ ଖୁସିର ଦିନ, କାହିଁକି ଆମେ ଆମର ୟୁଟ୍ୟୁବ୍ ଜର୍ଣ୍ଣିକୁ ଆଗେ ବଢ଼େଇବା ପାଇଁ ବହୁତ ହି ସୁନ୍ଦର ପ୍ରୟାସ ଏବେ କରୁଛୁ। ସେଇଟା ହେଉଛି ଆଜି ଗୋଟେ ନୂତନ ମୋବାଇଲ ନେବା। ଏବେ ସମୟ ହେଇଛି ସକାଳ 7, ଆଉ ଆମେ ବାହାରିବା ବାରିପଦାକୁ। ଆମ ରାଇରଙ୍ଗପୁର ବାରିପଦାକୁ ହେଉଛି 80 କିଲୋମିଟର। ତ ଫ୍ରେଣ୍ଡସ୍, ଆମେ ଶୁଣିଛୁ ବାରିପଦାରେ ଗୋଟେ ମା ତାରିଣୀ ଟେଲିକମ୍ ବୋଲି ଗୋଟେ ଦୋକାନ ଅଛି, ଯେଉଁ ଦୋକାନରେ ବହୁତ ହି ସୁବିଧା ଆଉ ବହୁତ ବଢ଼ିଆ ବଢ଼ିଆ ମୋବାଇଲ ସବୁ ମିଳେ। ଆଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ତ ଆପଣ 3000 ଟଙ୍କାରୁ ଷ୍ଟାର୍ଟିଂ। ତ ଆମେ ନୂଆ ମୋବାଇଲ ନେବା, ଦୁଇ ଦୁଇଟା ମୋବାଇଲ ନେବା। ଏବେ ରେଡ଼ି ହେଉଛୁ। ଦେଖନ୍ତୁ, ଏଠି ପାପା ବି ରେଡ଼ି ହେଉଛି ଆଉ ବବି ବି ରେଡ଼ି ହେଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା। ଫାଇନାଲି ଫ୍ରେଣ୍ଡସ୍, ଆମେ 3 ଘଣ୍ଟା ବାଇକ୍ ଯାତ୍ରା ପରେ ଏବେ ପହଞ୍ଚିଲୁ ବାରିପଦା। ଦେଖନ୍ତୁ, ବାରିପଦାର ଏଇପଟୁ ଆମେ ବସଷ୍ଟାଣ୍ଡ ପଟୁ ଆସିଲୁ। ଆଉ ଏଇଟା ହେଉଛି ମା ତାରିଣୀ ଟେଲିକମ୍, ସବୁରୁ ବଡ଼ ଦୋକାନ ବାରିପଦା ଉପରେ, ମୋବାଇଲ ଦୋକାନ। ତ ଏଠି ଅଲ୍ ଟାଇପ୍ ଅଫ୍ ମୋବାଇଲ ସବୁ ମିଳେ, ଆପଣ ଯେକୌଣସି ମୋବାଇଲ ନେଇପାରିବେ। ଦେଖନ୍ତୁ, ସକାଳୁ ସକାଳୁ ଦୋକାନ ଖୋଲିଲା ମାତ୍ରେ କେତେ ଭିଡ଼ ହେଇଛି। ତ ଆମେ ସମସ୍ତେ ସପରିବାର ପଳେଇ ଆସିଛୁ ଦୁଇ ଦୁଇଟି ମୋବାଇଲ ନେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି କେତେ ଭିଡ଼ ସକାଳୁ ସକାଳୁ ଲାଗିଛି। ଆଉ ଆପଣମାନେ ବି ଆସିପାରିବେ। ଏଇଠି ଦେଖନ୍ତୁ ମା ତାରିଣୀ ଟେଲିକମ୍, ଆଉ ଆମେ ମୋବାଇଲ ନେବା ପାଇଁ ଆସିଛୁ। ଆକ୍ଚୁଆଲି ମୋବାଇଲ ଗୁଡ଼ାକ ବହୁତ ସୁବିଧା ଆଉ ସବୁ ଲେଟେଷ୍ଟ ମୋବାଇଲ ସବୁ ଆପଣ ଏଠି ପାଇପାରିବେ। ଆପଣମାନେ ଏଠି ଏବେ ଯେଉଁ ଆଇଫୋନ୍ ହେଲା କି ଆମର ସ୍ୟାମସଙ୍ଗର ଲେଟେଷ୍ଟ ମୋବାଇଲ ସବୁ ଆଉ ଚିପ୍ ରେଟ୍ରେ ପାଇପାରିବେ। ଦେଖନ୍ତୁ, ଇଏ ମାଲିକର ଫଟୋ ଏଇଠି ଲାଗିଛି। ତ ଆପଣମାନେ ଏଇଠି ଆସିକି ମାର୍କେଟିଂ କରିପାରିବେ। ଆଉ ବାରିପଦା ଟାଉନ୍ ଉପରେ ସବୁରୁ ବେଷ୍ଟ ମୋବାଇଲ ଦୋକାନ ଆମର ମା ତାରିଣୀ ଟେଲିକମ୍। ପାପାର, ବବିର ଆଉ ମୋର ମଧ୍ୟ ସବୁରୁ ବେଷ୍ଟ ପସନ୍ଦ ହେଉଛି ମା ତାରିଣୀ ଟେଲିକମ୍। ତେବେ ମା ତାରିଣୀ ଟେଲିକମ୍ ଯେଉଁ ମୋବାଇଲ ଦୋକାନଟି ଅଛି, ବାରିପଦାର ସବୁରୁ ବଡ଼ ମୋବାଇଲ ଦୋକାନ, ସେଇଠି ଆମେ ଏବେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ସନ୍ଧ୍ୟାକାଳୀନ ସମୟରେ ଆମେ ମାର୍କେଟିଂ ଆସିଲୁ। ଦିନ ବେଳେ ଆସିଥିଲୁ, ଖାଲି ଦେଖିକି ଗଲୁ। ଏବେ ସନ୍ଧ୍ୟାବେଳେ ନେଇକି ଯିବା। ତ ବହୁତ ହି ବେଷ୍ଟ ମୋବାଇଲ ଦେଖିବା, ଯେଉଁଟାକି ଏବେ ଲଞ୍ଚ କରିଛି ଭିଭୋର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିତରକୁ ଏବେ ଯିବା। ଏଇଠି ଦେଖନ୍ତୁ, ସବୁ ମୋବାଇଲର ଆଡ଼ଭର୍ଟାଇଜ୍ ଦିଆହେଇଛି। ଏ ଯେକୌଣସି ମୋବାଇଲ ଆପଣ ନେଇପାରିବେ ଏଇଠୁ, A to Z mobile ଆପଣ ପାଇପାରିବେ। ତ ମୁଁ ଭିତରକୁ ଏବେ ଯାଉଛି। ସେଇଠି ମାଲିକ ଦେଖନ୍ତୁ ବିକ୍ରି କରୁଛନ୍ତି, ବହୁତ ହି ବଢ଼ିଆ ଲୋକ।
ନା, ସେମିତି ନାହିଁ, ଏଟା ଏମିତି ଗାରଟାକୁ ବାସ୍ ବାସ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହେଲା, ସବୁ ପାର୍ଶ୍ୱ କାଟିବା ପାଇଁ।
ସବୁ ସବୁ ପାରିଲେ ବାହାରିବ।
ହଁ, ଦେଖ।
ମଟର ନେଲି ପୁରା ଏଇ ଝଣ୍ଟି। ଝଣ୍ଟି ଜବରଦସ୍ତି ମଟର ଦେଇଦେଲା।
ଛାଡ଼।
ମୁଁ କରିଛି, କରିଛି।
ବାପା, କେମିତି ଲାଗୁଛି? ବଢ଼ିଆ। ଆକ୍ଚୁଆଲି ଆପଣଙ୍କର ଦୋକାନକୁ ଆମେ ବାରିପଦାରେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆଉ ଅଲଗା କୌଣସି ଦୋକାନକୁ ବି ଯାଇନୁ। କିନ୍ତୁ ଆପଣଙ୍କର ଦୋକାନରେ ଆସିଲା ପରେ ଆପଣଙ୍କର ଯେଉଁ ସତ୍ୟାପଣିଆଟା ଦେଖିଲୁ ଆମେ, ଖାସ୍ ସେତିକି ଦେଖିକରି ଆମେ ଆପଣଙ୍କର ପାଖେ ଦୌଡ଼ି ଆସିଲୁ। କୌଣସି ଦୋକାନକୁ ଆମେ ଯାଇନୁ, ବୁଝିପାରିଲେ? ବହୁତ ଭଲ ଲାଗିଲା ଯେ ଆପଣ ମାନେ ଯେଉଁ ଟାଇପ୍ର କଥାବାର୍ତ୍ତା, ଆପଣଙ୍କର ବ୍ୟବହାର ଯେମିତି ଦେଖେଇଥାନ୍ତି। ଆଉ ପ୍ରଥମ ଦେଖାରେ ହିଁ ମୁଁ ତାଙ୍କର ଦୋକାନକୁ ପସନ୍ଦ କଲି ଆଉ ଏଇଠୁ ନେଇଛି। ଏହାପରେ ମଧ୍ୟ ତାଙ୍କର ଫୋନ୍ ନେବି।
ନିଶ୍ଚିତ ଆଉ ବହୁତ ବଢ଼ିଆ। ଦେଖନ୍ତୁ, ତାଙ୍କର ଦୋକାନର ନାଁ ହେଉଛି, ଦେଖନ୍ତୁ, ମା ତାରିଣୀ ଟେଲିକମ୍।
ଚାଲୁଛି ନା?
କେତେ ସମୟ ରହିବ? ଅଧଘଣ୍ଟା ରହିଲେ ପାଣି ପଶିବନି?
ପଶି ତ ନାହିଁ। କମ୍ପାନୀ ତ ବିନ୍ଦାସ କହୁଛି, ଆମେ ଦେଖାଯାଉ। ଅଧଘଣ୍ଟା ଟାଇମ୍ ଦେଇନି।
ଗାଇସ୍, ଦେଖୁଛନ୍ତି, ଏଇଟା ଗୋଟେ ରିଏଲମି ଫୋନ୍। ଦେଖନ୍ତୁ, ଇଏ ପାଣି ଭିତରେ ବୁଡ଼େଇ ଦିଆଗଲା। ପାଣି ଭିତରେ ବୁଡ଼େଇ କରି ଏଇଟା ଦେଖନ୍ତୁ, ଇଏ କଲେ, ଦେଖନ୍ତୁ, ତାର ସ୍କ୍ରିନ୍ ବି ଠିକ୍ ଅଛି।
ସିମ୍ ବଢ଼େଇ ପାରିବେ।
ଚାଲୁଛି। ଆଉ ଥରେ ବୁଡ଼େଇବି।
କେତେ ଯିବ ଏଟା?
X200।
ଦିଅନ୍ତୁ ସିମ୍ ଆପଣ।
ତ ଫ୍ରେଣ୍ଡସ୍, ଆମେ ଏବେ ଆମର ତାରିଣୀ ଟେଲିକମ୍ରୁ ଆମେ ନେଇ ନେଲୁଣି ଦୁଇ ଦୁଇଟା ମୋବାଇଲ। ଗୋଟେ ହେଉଛି X200 ଭିଭୋର, ଆଉ ଗୋଟେ Y29। ତ ଦୁଇ ଦୁଇଟା ଫୋନ୍ ଏବେ ନେଉଛୁ। ଫ୍ରେଣ୍ଡସ୍, ଏବେ X200 ଭିଭୋର ଲେଟେଷ୍ଟ ମୋବାଇଲ ଆମେ ନେଇକି ଯାଉଛୁ। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏବେ ୟୁଟ୍ୟୁବ୍ର ବହୁତ ସୁନ୍ଦର କ୍ଲିଆରିଟି ଆସିବ ଆମର ଭିଡ଼ିଓ ଗୁଡ଼ାକ, ତ ଆପଣମାନଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଫ୍ରେଣ୍ଡସ୍, ଛୋଟ କମେଣ୍ଟଟି ମଧ୍ୟ ଦେବେ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମୋବାଇଲ ନେଇକି ଏବେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ, ଆମର ତାରିଣୀ ମୋବାଇଲ ଦୋକାନରୁ ନେଇନେଲୁ ଦୁଇ ଦୁଇଟା ଫୋନ୍। ଏବେ ଫ୍ରେଣ୍ଡସ୍, ଧୀରେ ଧୀରେ ଆମେ ଘରକୁ ବାହାରିବା। ତ ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାଇବେ। ଆଉ ଆମେ ତ ନୂଆ ଫୋନ୍ ନେଇଛୁ, ଏବେ ବହୁତ ଖୁସିରେ ଅଛୁ। ଏବେ ସମସ୍ତେ ଧୀରେ ଧୀରେ ବାହାରିବା। ତ ଫ୍ରେଣ୍ଡସ୍, ବାରିପଦାର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ବାଏ।